ଦର୍ଶକ ବନ୍ଧୁ, ବାହାନଗାର ଭୟଙ୍କର ରେଳ ଦୁର୍ଘଟଣା ନିମିଷକ ମଧ୍ୟରେ ଛାରଖାର ହୋଇଯାଇଥିଲା ସବୁକିଛି। କରମଣ୍ଡଳ ଓ ହମସଫର ଏକ୍ସପ୍ରେସର 17ଟି ବଗି ଓଲଟିବା ପରେ ଯାତ୍ରୀଙ୍କ ଅବସ୍ଥା ସଙ୍ଗୀନ ହୋଇଯାଇଥିଲା ଆଉ ଚାଲିଯାଇଥିଲା 275 ଜୀବନ, ହଜାରରୁ ଅଧିକ ଆହତ ହୋଇଥିଲେ। 2 ତାରିଖ ସନ୍ଧ୍ୟାର ଏ ଦୁର୍ଘଟଣାରେ ରାଜ୍ୟ ପ୍ରଶାସନ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପହଞ୍ଚାଇବା ଏବଂ ବିଧ୍ୱସ୍ତ ରୂପ ଛାଡ଼ି ଏବେ ସ୍ୱାଭାବିକ ହେଉଛି ବାହାନଗା, ସୁଧୁରିଛି ସ୍ଥିତି, ଟ୍ରାକ୍ରେ ପୁଣି ଦୌଡ଼ିବା ଆରମ୍ଭ କରିଛି ଟ୍ରେନ୍। 50ରୁ ଅଧିକ 50 ଘଣ୍ଟାର ଅପରେସନ୍ ଗତକାଲି ଶେଷ ହୋଇଛି ଏବଂ ଟ୍ରାକ୍ରେ ପୁଣି ରେଳ ଚଳାଚଳ ଆରମ୍ଭ ହୋଇଛି। ପ୍ରଥମେ ଯାତ୍ରୀବାହୀ ଟ୍ରେନ୍ ଚାଲିଥିଲା, ପ୍ରଥମେ ମାଲବାହୀ ଟ୍ରେନ୍ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ସେପଟେ ବାବା ବାଗେଶ୍ୱରଙ୍କ ଭବିଷ୍ୟବାଣୀକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ଚାଲିଛି। ଯଦି ବାବା ସବୁକିଛି ଜାଣିପାରୁଛନ୍ତି, ତେବେ କେମିତି ଆଗୁଆ ଜାଣିପାରିଲେନି ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ବିଷୟରେ? ତାକୁ ନେଇ ଏବେ ବାବା ଟ୍ରୋଲ୍ ହେଉଛନ୍ତି ଏବଂ ଯାହାକୁ ନେଇ ଆମର ଏଇ ପ୍ରଥମ ସେଗମେଣ୍ଟ ରହିଛି ବାଗେଶ୍ବର ବାବା ଓ କରମଣ୍ଡଳ ଦୁର୍ଘଟଣା। ବାଗେଶ୍ୱର ଧାମର ଆଚାର୍ଯ୍ୟ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କର ଚମତ୍କାରତା ପାଇଁ ଗତ କିଛି ମାସ ହେଲାଣି ସାରା ଦେଶରେ ସେ ଚର୍ଚ୍ଚାରେ ରହିଛନ୍ତି। ସେ ସମସ୍ତଙ୍କ ଅତୀତକୁ ଦେଖିପାରୁଥିବା ଦାବି ମଧ୍ୟ କରନ୍ତି। ବେଳେବେଳେ ସେ ଭବିଷ୍ୟବାଣୀ ମଧ୍ୟ କରୁଥିବା ଦେଖାଯାଏ। ଏବେ ବାଲେଶ୍ୱରର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି। ଯଦି ସେ ଭବିଷ୍ୟ ଦେଖିପାରନ୍ତି, ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣା ବିଷୟରେ କାହିଁକି ଜାଣିପାରିଲେ ନାହିଁ ବୋଲି ଲୋକମାନେ ତାଙ୍କୁ ଟ୍ରୋଲ୍ କରୁଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କୁ ଟ୍ରୋଲ୍ କରାଯାଉଛି। ଯଦି ସେ ଭବିଷ୍ୟତ ଜାଣିପାରୁଥିଲେ, ତେବେ ଦେଶରେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହେଲା, 275 ଜଣ ଯାତ୍ରୀଙ୍କ ଜୀବନ ଗଲା, ଅନେକ ଆହତ ହେଲେ, ଏସବୁ ଭବିଷ୍ୟବାଣୀ କେମିତି ସେ କରିପାରିଲେ ନାହିଁ ବୋଲି ଟ୍ରୋଲ୍ କରାଯାଉଛି। ତେବେ ପ୍ରସିଦ୍ଧ ଧାର୍ମିକ ପ୍ରବଚକ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଆଉ ଯେଉଁଥିରେ ତାଙ୍କୁ ଜଣେ ସାମ୍ବାଦିକ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କର ଶକ୍ତି ଭାରତରେ ହେବାକୁ ଥିବା ବଡ଼ ଘଟଣା ବିଷୟରେ ସଂକେତ ଦେଇପାରେ କି? ଏବଂ ସେ ଉତ୍ତର ଦେଉଛନ୍ତି, ଉତ୍ତରରେ ମଧ୍ୟ ସେ ହଁ କହୁଛନ୍ତି। ହେଲେ ବଡ଼ ଘଟଣା ବିଷୟରେ ସଂକେତ ମିଳିବା ଏବଂ ଏହାକୁ ରୋକିବା ଏ ଦୁଇଟି ଭିନ୍ନ କଥା ବୋଲି ବାବା କହିଛନ୍ତି। ଭଗବାନ କୃଷ୍ଣ ମହାଭାରତ ହେବ ବୋଲି ଜାଣିଥିଲେ, କିନ୍ତୁ ସେ ଏହାକୁ ରୋକିପାରିନଥିଲେ। ତାଙ୍କର ଏଭଳି ଭିଡ଼ିଓ ଏବେ ଭାଇରାଲ ହେବା ପରେ ଏବେ ଲୋକେ ତାଙ୍କୁ ଟ୍ରୋଲ୍ କରୁଛନ୍ତି। ଯଦି ବାବା ଭବିଷ୍ୟ ଦେଖିପାରନ୍ତି, ତେବେ ବାଲେଶ୍ୱରରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ବିଷୟରେ କାହିଁକି ଜଣାଇଲେ ନାହିଁ, କାହିଁକି ଜାଣିପାରିଲେ ନାହିଁ? ଆଉ ଯଦି ସେ ଜାଣିଥିଲେ, କାହିଁକି ଜଣାଇଲେ ନାହିଁ? ଜଣାଇଥିଲେ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା ବୋଲି ଲୋକମାନେ କହିଛନ୍ତି ଏବଂ ତାଙ୍କୁ ଟ୍ରୋଲ୍ ମଧ୍ୟ କରିଛନ୍ତି। ସୋସିଆଲ ମିଡ଼ିଆରେ ଏଭଳି ଟ୍ରୋଲ୍ ଦେଖିବାକୁ ମିଳିଛି ବାବା ବାଗେଶ୍ୱରଙ୍କୁ ନେଇ। ବାବା ବାଗେଶ୍ୱର ଭବିଷ୍ୟବାଣୀ କରିପାରନ୍ତି, ଲୋକଙ୍କ ଭବିଷ୍ୟ ଜାଣିପାରନ୍ତି, ଦେଶର ଭବିଷ୍ୟ ଜାଣିପାରନ୍ତି, ଏ ଦାବି ହେଉଛି। ଏ କଥା ବାରମ୍ବାର ଆମେ ଦେଖୁଛେ ଏବଂ ତାଙ୍କର ଚମତ୍କାରିତା କଥା ଆମେ ଅନେକ ସମୟରେ ଦେଖୁଛେ, ସୋସିଆଲ ମିଡ଼ିଆରେ ହେଉ, ଖବରକାଗଜରେ ହେଉ, ଟିଭିରେ ହେଉ, ଆମେ ଦେଖୁଛେ ଏବଂ ସମସ୍ତଙ୍କର ଅତୀତ ଦେଖିବା ସହିତ ଭବିଷ୍ୟବାଣୀ ମଧ୍ୟ କରୁଛନ୍ତି ବାବା, ଏକଥା ମଧ୍ୟ ପ୍ରଚାର ପ୍ରସାର ହେଉଛି। କିନ୍ତୁ ବାଲେଶ୍ୱର ବାହାନଗାରେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଲା, 275ଟି ଜୀବନ ଚାଲିଗଲା, ହଜାର ହଜାର ସଂଖ୍ୟାରେ ଲୋକ ଆହତ ହେଲେ, ଏତେ ବଡ଼ ଦୁର୍ଘଟଣାର ଭବିଷ୍ୟବାଣୀ କିଭଳି କରିପାରିଲେ ନାହିଁ ବାବା ବାଗେଶ୍ୱର? ତାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ମଧ୍ୟ କରାଯାଉଛି ବାବା ବାଗେଶ୍ୱରଙ୍କୁ ଏବଂ ପ୍ରଶ୍ନ କରାଯାଉଛି ଯେ ବାବା କେମିତି ଭବିଷ୍ୟବାଣୀ କରିପାରିଲେ ନାହିଁ, କେମିତି ଭବିଷ୍ୟ ଦେଖିପାରିଲେ ନାହିଁ ଯେ ଏତେ ବଡ଼ ଦୁର୍ଘଟଣା ହେଉଛି? ଏବଂ ଯଦି ସେ ଭବିଷ୍ୟବାଣୀ କରିଥିଲେ, ଅର୍ଥାତ୍ ଯଦି ସେ ଜାଣିପାରିଥିଲେ ଯେ ଏତେ ବଡ଼ ଦୁର୍ଘଟଣା ହେଉଛି, ତେବେ କାହିଁକି ରୋକିପାରିଲେ ନାହିଁ? ଏବଂ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓରେ ମଧ୍ୟ ପ୍ରଶ୍ନ ପଚରାଯାଉଛି, ବାବାକୁ ପ୍ରଶ୍ନ କରାଯାଉଛି ଯେ ଦେଶରେ ଏତେ ବଡ଼ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ୟାର ସଂକେତ ଆପଣଙ୍କର ଯେଉଁ ଶକ୍ତି ରହିଛି, ସେ ଶକ୍ତି ଆପଣଙ୍କୁ ଜଣାଇ ପାରୁଛି କି, ସଂକେତ ଦେଇପାରୁଛି କି ଏ ବିଷୟରେ? ଏବଂ ତାର ଉତ୍ତରରେ ହଁ ମଧ୍ୟ କହିଥିଲେ ବାବା। ଏବଂ ଏ ବଡ଼ ଘଟଣା ବିଷୟରେ ତାଙ୍କୁ ସଂକେତ ମିଳିଛି, କିନ୍ତୁ ସଂକେତ ମିଳିବା ଏବଂ ଏହାକୁ ରୋକିବା ଏ ଦୁଇଟି ଭିନ୍ନ କଥା ବୋଲି ସେ କହିଛନ୍ତି। ଏବଂ ସେ ଉଦାହରଣ ଦେଇଛନ୍ତି ଯେ ଭଗବାନ କୃଷ୍ଣଙ୍କର ମହାଭାରତ କଥା ସେ ଉଦାହରଣ ଦେଇଛନ୍ତି। ମହାଭାରତ ହେବ ବୋଲି କୃଷ୍ଣ ଜାଣିଥିଲେ, କିନ୍ତୁ ଏହାକୁ ରୋକିପାରିନଥିଲେ, ଏ କଥା ସେ ଉଦାହରଣ ଦେଇଛନ୍ତି, ଯାହା ଭିଡ଼ିଓରେ ଦେଖିବାକୁ ମିଳିଛି, ଯାହାପରେ ଟ୍ରୋଲ୍ ହେବାରେ ଲାଗିଛି। ଲୋକମାନେ ଟ୍ରୋଲ୍ କରିଛନ୍ତି, ଲୋକମାନେ ପ୍ରଶ୍ନ କରିଛନ୍ତି, ଯଦି ବାବା ଜାଣିପାରିଥିଲେ ଦୁର୍ଘଟଣା ହେବ ବୋଲି, ତେବେ ଯଦି ଜଣାଇ ପାରିଥାନ୍ତେ ତେବେ ଏତେ ବଡ଼ ଦୁର୍ଘଟଣା ରୋକାଯାଇ ପାରିଥାନ୍ତା, ଅର୍ଥାତ୍ ଜୀବନ ବଞ୍ଚି ପାରିଥାନ୍ତା, ଅନେକ ଲୋକଙ୍କର ଜୀବନ ବଞ୍ଚି ପାରିଥାନ୍ତା। ଏହାକୁ ନେଇ ଏବେ ଟ୍ରୋଲ୍ ହେବାରେ ଲାଗିଛନ୍ତି ବାବା ବାଗେଶ୍ବର।